ପୋଲିସ ସେବା ଭବନ ଭାବେ ନାମିତ ହେଲା କମିଶନରେଟ୍ ପୋଲିସ ମୁଖ୍ୟାଳୟ। ଦ୍ୱାଦଶ ପ୍ରତିଷ୍ଠା ଦିବସ ଅବସରରେ ସିପିଙ୍କ ଘୋଷଣା। ମହିଳାଙ୍କ ସୁରକ୍ଷା ଉପରେ ଡିଜିପିଙ୍କ ଗୁରୁତ୍ୱ। 300 ମହିଳାଙ୍କୁ ନେଇ ଏସ୍ପିଓ ୟୁନିଟ୍ର ଶୁଭାରମ୍ଭ। ପୁଣି ଦିଲ୍ଲୀରେ ବଡ଼ଧରଣର ଅଗ୍ନିକାଣ୍ଡ। ପିରାଗଡ଼ି ଅଞ୍ଚଳରେ ଏକ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 35 ଦମକଳ ଗାଡ଼ି। ବହୁ ଲୋକ ଫସି ରହିଥିବା ଆଶଙ୍କା। ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ ନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ମିଳିବନି ଭତ୍ତା। ମାର୍ଚ୍ଚ 15 ସୁଦ୍ଧା ଲିଙ୍କ ପାଇଁ ଜିଲ୍ଲାପାଳଙ୍କୁ ବିଭାଗୀୟ ଚିଠି। ପୂର୍ବରୁ ଅକ୍ଟୋବର ଯାଇଥିଲା ଡେଡଲାଇନ୍। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ 14 ବର୍ଷ। ସ୍ମୃତିଚାରଣ ପାଇଁ ଆଦିବାସୀଙ୍କ ବିଶାଳ ରାଲି। ଯୋଗ ଦେଇଛନ୍ତି ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରାୟ 800 ଲୋକ। 5 ପ୍ଲାଟୁନ୍ ଫୋର୍ସ ସହ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ଯୋଗୁଁ କାଲି ବି 6 ଜିଲ୍ଲାରେ ବର୍ଷିବ। 5ରୁ ପୁଣି ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଧୋକା ଦେଲା ମହାପ୍ରୟାଣ। କଳାହାଣ୍ଡିରେ ଦୋହରାଇଲା ପୁଣି ଥରେ ଦାନମାଝୀ ଘଟଣା। ଦୀର୍ଘ ସମୟ ପରେ ଗାଡ଼ି ନ ଆସିବାରୁ କାନ୍ଧରେ ମହିଳାଙ୍କ ମୃତଦେହ ବୋହିଲେ ପରିବାର ଲୋକେ। ନୂଆବର୍ଷର ପ୍ରଥମ ଦିନରେ ଭାରତରେ ଜନ୍ମ ହୋଇଛନ୍ତି 67,385 ଶିଶୁ। ବିଶ୍ୱରେ ସର୍ବାଧିକ ବୋଲି ୟୁନିସେଫ୍ ରିପୋର୍ଟରେ ପ୍ରକାଶ। ଚୀନରେ 46,000କୁ ପାକିସ୍ତାନରେ ଜନ୍ମ ହୋଇଛନ୍ତି ପ୍ରାୟ 17,000 ଶିଶୁ। ଏବଂ ଉଠୁଛି ପଡୁଛି ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାରେ ଉଦ୍ଘାଟିତ ହେଲା ରଙ୍ଗମହଲ। ବନ୍ଦିଶାଳାରେ ଜନ୍ମ ହେଲେ କୃଷ୍ଣ। ଚାଲିଛି କଂସର ରାଜୁତି।